ବାଜୁଛି ଗୀତ, ଡାନ୍ସ ଫ୍ଲୋର ବି ଦୁଲୁକୁଛି। କିଏ ଦେଶଭକ୍ତି ଗୀତର ତାଳରେ ନାଚୁଛି ତ ଆଉ କିଏ ବଲିଉଡ ଶୈଳୀରେ ଡ୍ୟାନ୍ସ କରୁଛି। ଆଉ ମଞ୍ଚରେ ଏହି ପ୍ରତିଭାଙ୍କୁ ଦେଖି ଦର୍ଶକ ବି ଖୁସ୍। ଏହି କୁନି କୁନି ପିଲାମାନେ ପେସାଦାର ନୃତ୍ୟଶିଳ୍ପୀ ନୁହନ୍ତି, କୌଣସି ଡାନ୍ସ କ୍ଲାସରୁ ପ୍ରଶିକ୍ଷଣ ବି ପାଇନାହାନ୍ତି, କିନ୍ତୁ ଆକର୍ଷଣୀୟ ନୃତ୍ୟ ଦେଖି ସଭିଏଁ ମତୁଆଲା। ମଞ୍ଚରେ ପିଲାମାନେ ନାଚୁଥାନ୍ତି ଆଉ ପ୍ରଶିକ୍ଷକମାନେ ଶିଖାଉଥାନ୍ତି ନାଚ। ଏହି ପ୍ରତିଭାମାନେ ହେଉଛନ୍ତି ଅନ୍ୟ ପିଲାଙ୍କଠାରୁ ସ୍ୱତନ୍ତ୍ର। ଏମାନେ ଅଟିଜିମ୍ରେ ପୀଡ଼ିତ। ବିଶ୍ୱ ଅଟିଜିମ୍ ସଚେତନତା ଦିବସରେ ସବୁଠି ଭିନ୍ନ ଭିନ୍ନ ଢଙ୍ଗରେ କାର୍ଯ୍ୟକ୍ରମ ହେଉଥିବା ବେଳେ ଭୁବନେଶ୍ୱରରେ ଏହି ପ୍ରତିଭାଙ୍କୁ ମିଳିଥିଲା ସ୍ୱତନ୍ତ୍ର ମଞ୍ଚ। କୁନି କୁନି ତାରକାଙ୍କ ନୃତ୍ୟରେ କିଏ ବିଭୋର ହେଉଥାନ୍ତି ତ ଆଉ କାହା ଆଖିରୁ ଖସି ପଡୁଥାଏ ଲୁହ।
ଏଠି ଏତିକି ମା ମାନେ ଏତିକି ଷ୍ଟ୍ରଙ୍ଗ ହେଇଛନ୍ତି ଯେ ଛୁଆମାନଙ୍କୁ ଆଣିକି ତାଙ୍କର ମାନେ ବ୍ରାଇଟ୍ ଫ୍ୟୁଚର୍ ପାଇଁ କି ନିଜ କାମ ନିଜେ କରିପାରିବେ, ମାନେ ସମାଜରେ ନିଜକୁ ଗୋଟେ ଷ୍ଟେବଲ୍ କରି ରଖିପାରିବେ, ବର୍ତ୍ତମାନ ସମାଜ ସହିତ ଟିକେ ତାଳ ଦେଇ ଯାଇପାରିବେ। ସେଇଥିପାଇଁ ମା ମାନେ ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ ହେଉଛନ୍ତି, ଫ୍ୟାମିଲି ସାଙ୍ଗେ ବି ଲଢ଼ୁଛନ୍ତି।
ଆମେ ପ୍ୟାରେଣ୍ଟସ୍ ମାନେ, ଆଜ୍ ଅ ପ୍ୟାରେଣ୍ଟସ୍ ଆମକୁ ଜାଣିବାର ଅଛି ଯେ ଆମ ବେବିଜ୍ର ଷ୍ଟ୍ରଙ୍ଗ ପଏଣ୍ଟ କେଉଁଟା, ସେଇଠି ଛାଡ଼ିବୁ। କିଛି ନାହିଁ, ଅଟିଜିମ୍ କିଛି ବଡ଼ ଇସ୍ୟୁ ନୁହେଁ। ଆମେ ଭାବୁଛୁ ପ୍ୟାରେଣ୍ଟସ୍ ମାନେ, କାରଣ ଆମକୁ ସବୁବେଳେ ନର୍ମାଲ ଚାଇଲ୍ଡ ଦରକାର। ନର୍ମାଲ ନହେଲେ ବି, ଅଟିଜିମ୍ ପ୍ରୋବ୍ଲେମ୍ ଥିଲେ ବି ଆମେମାନେ ତା ସାଙ୍ଗରେ ଅଛୁ, ମାନେ ତା ଷ୍ଟ୍ରେନ୍ଥ ହେଲୁ ଆମେମାନେ। ଯଦି ଆମେମାନେ ଢିଲା ପଡ଼ିଯିବା ନା, ସେମାନଙ୍କୁ ଷ୍ଟ୍ରେନ୍ଥ ଦେଲା ବାଲା କେହି ନଥିବେ। ଆମେ ହେଉଛୁ ଏମାନଙ୍କ ଷ୍ଟ୍ରେନ୍ଥ।
ଅଟିଜିମ୍ରେ ପୀଡ଼ିତ କୁନି କୁନି ପିଲାମାନଙ୍କୁ ଜୀବନ ଜିଇଁବାର ପାଠ ପଢ଼ାଉଛି Ignite Speech and Hearing Clinic. Therapy ମାଧ୍ୟମରେ ସାଧାରଣ ପିଲାଙ୍କ ଭଳି ସବୁ କାମକୁ ସହଜ ଭାବରେ କରିବାର କଳା ଶିଖାଉଛି ଏହି ଅନୁଷ୍ଠାନ। ଉଚିତ ସମୟରେ ଥେରାପି ଆରମ୍ଭ କଲେ ଅଟିଜିମ୍ରେ ପୀଡ଼ିତ ଲୋକମାନେ ବି ସରଳ ଭାବରେ ଜୀବନ ଅତିବାହିତ କରିପାରିବେ ବୋଲି କହିଛନ୍ତି ବିଶେଷଜ୍ଞ।
ଭଗବାନଙ୍କ ଆଶୀର୍ବାଦ ଆଉ ଇଗ୍ନାଇଟ୍ରିର ଥେରାପିଷ୍ଟମାନଙ୍କର କାର୍ଯ୍ୟଦକ୍ଷତା, ନିଷ୍ଠାପରତା ଏବଂ ପିଲାମାନଙ୍କ ପ୍ରତି ଅନାବିଳ ସ୍ନେହ, ତା ଜରିଆରେ ଆମ ପିଲାର 2-3 ମାସ ଭିତରେ ହିଁ ଅହେତୁକ ପରିବର୍ତ୍ତନ ହେଇ ଆସିଲା। ସେ କଥା କହିବା ଆରମ୍ଭ କଲା, ସେ ମୁହଁକୁ ଚାହିଁବା ଆରମ୍ଭ କଲା, ଗୋଟେ ସ୍ୱାଭାବିକ ପିଲା ଭଳି ଲକ୍ଷଣ ଦେଖାଗଲା, ସ୍ୱାଭାବିକ ପିଲା ଭଳି ବ୍ୟବହାର କଲା।
ଯେଉଁ କହୁଛନ୍ତି ଅଟିଜିମ୍ ପିଲା ଭଲ ହେବେନି, ସେଟାକୁ ଆମେ ରଙ୍ଗ ଇଏ କରୁଛୁ। କାହିଁକିନା ଅଟିଜିମ୍ ପିଲା ଭଲ ହେବେ, ଅଟିଜିମ୍ ପିଲା ଭଲ ହେବେ। ଅଟିଜିମ୍କୁ ବୁଝିବାର ଅଛି, କେଉଁଟା କ୍ଲାସିକ୍ ଅଟିଜିମ୍, କେଉଁଟା ଭର୍ଚୁଆଲ୍ ଅଟିଜିମ୍, ଭର୍ଚୁଆଲ୍ କେଉଁଥିପାଇଁକା ହେଇଛି, କେତେ ଦିନ ହେଲା ହେଲାଣି, କେତେ ଦିନ, କେତେ ଏଜ୍ ଗ୍ୟାପ୍ ଅଛି, ତାହେଲେ ପିଲା ଭଲ ହେଇପାରିବେ।
ଏଇଭଳି ପ୍ରୟାସ କେବଳ ପିଲାମାନଙ୍କୁ ନୁହେଁ, ଅଭିଭାବକମାନଙ୍କୁ ମଧ୍ୟ ନୂଆ ଆଶା ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।